ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ପ୍ରକୃତି ଏବଂ ସମାଜଠାରୁ ପାଉଥିବା ଉପହାର ଗୁଡ଼ିକର ପ୍ରତିବଦଳରେ ନିଶ୍ଚିତ ଭାବରେ ସେମାନଙ୍କୁ କ'ଣ ଫେରାଇ ଦେବା ଆବଶ୍ୟକ? ସେହି ଉପହାରକୁ ଆମେ କିପରି ପ୍ରସ୍ତୁତ କରିପାରିବା? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଏହାକୁ ଅତି ସୁନ୍ଦର ରୂପେ ଆମକୁ ପ୍ରଶିକ୍ଷଣ କରୁଛନ୍ତି। ଶରୀର ରୂପକ ବୃକ୍ଷରୁ ପ୍ରେମ ଅମଳ କରିପାରିଲେ ହିଁ ତାହା ଉପଯୋଗୀ ହୋଇପାରିବ। ସେହି ମଧୁର ଉପହାର ଯୋଗୁଁ ହିଁ ତାହା ବଢ଼ିଥାଏ ଏବଂ ପୋଷଣ ପାଇଥାଏ। ସେ ତାର ପୋଷଣ ତତ୍ତ୍ୱ ପୃଥିବୀ ଓ ସୂର୍ଯ୍ୟଙ୍କ ଠାରୁ ପାଇଥାଏ। ପ୍ରକୃତି ଏବଂ ମାନବ ସମାଜ ଠାରୁ ପାଇଥିବା ସେହି ଉପହାର ପ୍ରତିବଦଳରେ ତୁମେ କଣ ଦେଇପାରିବ? କେବଳ ପ୍ରେମ ହିଁ ଦେଇପାରିବ। ମୁନି ଋଷିମାନେ ନିଜ ଅଭିଜ୍ଞତାରୁ କହିଛନ୍ତି ଯେ ତୁମେ ବାହ୍ୟ ଜଗତ ଠାରୁ ଯେଉଁ ଆନନ୍ଦ ପାଇଥାଅ, ତାହା ଆଧ୍ୟାତ୍ମିକ ଶୃଙ୍ଖଳା ଦ୍ୱାରା ପାଉଥିବା ଆନନ୍ଦ ତୁଳନାରେ ତୁଚ୍ଛ। ସେହିପରି ଆନନ୍ଦ ପ୍ରାପ୍ତ କରିବା ପାଇଁ ସମ୍ପୂର୍ଣ୍ଣ ନିରାସକ୍ତ ଭାବରେ ପ୍ରୟାସ କରିବାକୁ ହିଁ ପଡ଼ିବ। ଭୂଗର୍ଭରୁ ନଳକୂପ ଦ୍ୱାରା ପାଣି ବାହାର କରିବା ବେଳେ ନଳକୁ ସମ୍ପୂର୍ଣ୍ଣ ଭାବରେ ବାୟୁମୁକ୍ତ କରି ରଖିବାକୁ ପଡ଼ିଥାଏ, ଯାହାଦ୍ୱାରା ପାଣି ଉପରକୁ ଆସିପାରିବ। ନଳ ଭିତରକୁ ବାୟୁ ପ୍ରବେଶ କଲେ ପାଣି ଉପରକୁ ଆସିପାରିବ ନାହିଁ। ସେହିପରି ସୁନିଶ୍ଚିତ ହୁଅ ଯେ ସାଂସାରିକ ବିଷୟବସ୍ତୁ ପ୍ରତି ଆସକ୍ତି ଯେପରି ତୁମର ଆଧ୍ୟାତ୍ମିକ ପ୍ରୟାସକୁ ପ୍ରଭାବିତ ନ କରେ। ମନ ଭିତରକୁ ଇନ୍ଦ୍ରିୟ ସୁଖ ଓ ଆତ୍ମଗର୍ବ ପ୍ରବେଶ କଲେ ପ୍ରେମ ଉଜ୍ଜୀବିତ ହୋଇ ରହିପାରିବ ନାହିଁ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଡିସେମ୍ବର 8 ତାରିଖ 1963 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ପ୍ରେମ ହେଉଛି ସେହି ଫଳ ଯାହା ତୁମର ଉତ୍ତମ କର୍ମରୂପକ ପୁଷ୍ପଠାରୁ ଜନ୍ମ ହୋଇଥାଏ। ଜୟ ସାଇରାମ।